ଇଏ ଗତ 11 ତାରିଖରେ ଆମର ଧର୍ମଶାଳାରେ ଗୋଟେ କେସ୍ଟି ହେଇଥିଲା। ଏଥିରେ ସୁମିତ କୁମାର ନାୟକଙ୍କ ରିପୋର୍ଟକୁ ବେସ୍ କରିକିରି ତାଙ୍କର ଗୋଟେ 12 ଚକିଆ ଟ୍ରକ୍ଟି ଚୋରି ହେଇଥିଲା ବୋଲି ସେକୁ ଭିତ୍ତି କରି ଗୋଟେ କେସ୍ଟି କରାଯାଇଥିଲା। ଏଇ କେସ୍ରେ ଆମେ ତଦନ୍ତ ଭିତରେ ଦେଖିଲୁ ଯେ କିଛି ଲୋକ ଆମର ଏଠି ସେମାନେ କିଛି କାଲକାଟାକୁ ଏମିତି ଗାଡ଼ି ପଠାଇ ଦେଉଛନ୍ତି ଏବଂ ସେଠି କାଲକାଟାରେ ସବୁ ଗାଡ଼ି ଗୁଡ଼ା କଟା ହେଉଛି। ସେ ଉପରେ ପ୍ରଥମେ ଏ ଯେ ତାଙ୍କର ଥିଲା ଯେଉଁଠି ସେ ରଖିଥିଲେ ଗୋଟେ କ୍ରସରରେ, ସେ କ୍ରସରରେ ସେ ଜଣେ ୱାଚମ୍ୟାନ୍ ଥିଲେ ମଣ୍ଟୁ ବୋଲି, ମଣ୍ଟୁ ରାଉତ ବୋଲି। ସେ ମଣ୍ଟୁ ରାଉତକୁ ଆମେ ନଜର ଭିତରେ ରଖିଥିଲୁ ଏବଂ ତାକୁ ତାର କିଛି କାଲକାଟା ଲିଙ୍କ ମଧ୍ୟ ଆମର ଏଇଠି ଲୋକାଲର ରମେଶ ପରିଡ଼ା ସାଥିରେ ଥିଲା ଏବଂ ରମେଶ ପରିଡ଼ାର ଯାଇକି କାଲକାଟା ଲିଙ୍କ ରହିଥିଲା। ତେଣୁ ଏମାନଙ୍କୁ ସବୁ ଆମେ ନଜର ଭିତରେ ରଖିଥିଲୁ। ଗତକାଲି ସେ କାଲକାଟା ଟିମ୍ଟି ଗୋଟେ ଆଉ କିଛି ଗାଡ଼ି ଏଠୁ ନେବା ପାଇଁ ଆସୁଥିଲେ। ସେଇ ସମୟରେ ସେମାନଙ୍କୁ ଆମକୁ ସବୁ ଧରା ପଡ଼ିଲା। ଏମିତି ଭିତରେ ହେଇକରି ବର୍ତ୍ତମାନ ଆମେ ଆମର ଏଇଠି ଲୋକାଲି 6 ଜଣ ଲୋକଙ୍କୁ ଆମେ ତା ଭିତରେ ଯେଉଁମାନେ କନସ୍ପିରେନ୍ସି କରିକିରି ଏସବୁ ବିକ୍ରି କରୁଛନ୍ତି ସେମାନଙ୍କୁ ଧରିବା ସାଥିରେ କାଲକାଟା ପାର୍ଟି ଯେଉଁମାନେ ଏ ଟ୍ରକ୍ ସବୁ ନେଇକରି କାଟୁଛନ୍ତି ସେଥିରୁ ମଧ୍ୟ 3 ଜଣଙ୍କୁ ତାଙ୍କୁ ଆମେ ଧରିଛୁ। ସେମାନେ ବି ଗୋଟେ କାରରେ ଆସିଥିଲେ, ସେ କାର୍ ଗୋଟେ ମଧ୍ୟ ଜବତ କରାଯାଇଛି। ଆମର ଏଇ ଯେଉଁ ଟ୍ରକ୍ ବାବଦରେ ଯେଉଁ ବିକ୍ରି ହେଇଥିଲା ଯେଉଁ ସେଲଡିଟା, ତା ଦେହରେ 2,45,000 ଟଙ୍କା ମଧ୍ୟ ଆମେ ଜବତି କରିଛୁ। ଏମାନେ ଯେତେ ଆମ ଓଡ଼ିଶାରୁ ବା ଆମର ଏ ଧର୍ମଶାଳା ଚଣ୍ଡିଖୋଲ ଏରିଆରୁ ଯେତେ ଟ୍ରକ୍ ସବୁ ନେଇକରି ବିକ୍ରି କରିଛନ୍ତି ତାକୁ ଆମେ ଭେରିଫିକେସନ୍ କରୁଛୁ। ସେଥିମଧ୍ୟରୁ ଆମେ ଦେଖିଲାଣୁ କିଛିଟା ଗାଡ଼ି ଯେଉଁଟାକି ତାର RC cancellation ହେଲା ପରେ ସେମାନେ ନେଇକରି ତାକୁ କାଟିଛନ୍ତି ଏବଂ କିଛି ଗାଡ଼ି ମଧ୍ୟ ବି ଚୋରି ହେଇଛି। ତେଣୁ ସେଗୁଡ଼ିକ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଭିତରେ ଆସୁଛି, ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ। ଆମ ଜିଲ୍ଲା ଧର୍ମଶାଳା ଏରିଆରୁ 6 ଜଣ ଲୋକ ଅଛନ୍ତି ଏବଂ ବାହାରୁ, ରାଜ୍ୟ ବାହାରୁ କହିଲେ ତାଙ୍କର ଯେଉଁ କାଲକାଟାରୁ ଆମର 2 ଜଣ, ସେ କାଲକାଟାର ପାର୍ଟି ସାଥିରେ ଆଉ ଜଣେ ବିହାର ପିଲାଟି ଅଛି, ସେ ଏମିତି ମିଶି 3 ଜଣ। ତେଣୁ 6 ପ୍ଲସ୍ 3 9 ଜଣ ଆମର ଧରାହେଇଛି।
ଏଇ ଗ୍ୟାଙ୍ଗ ସାର୍?
ହଁ, ଇଏ ପୁରା ବହୁତ ଦିନ ହେଲାଣି କରି ଆସୁଛନ୍ତି ଯାହା ରହିଛି। କିନ୍ତୁ ଆମର ଯେଉଁ ଲୋକାଲ 6 ଜଣ ଭିତରେ ସେମାନେ ତ ସତ କହୁନାହାନ୍ତି, ତାଙ୍କର ଏଇ ଡେଭଲପମେଣ୍ଟଟା 3 ମାସରୁ 4 ମାସ ଭିତରେ କଥା କହୁଛନ୍ତି। ଏମିତି ଗାଡ଼ି ଚୋରି କରି ଏଥିରେ ଗୋଟେ ଭଲ ମୁନାଫା ପାଉଛନ୍ତି ସେମାନେ। ଏଇଟା ବିନା ଇଏରେ ପଇସା ପାଇଗଲେ ତାଙ୍କର ଏମିତି ଗାଡ଼ି ଚୋରିରେ ସମ୍ପୃକ୍ତି ହିଁ ରହିଛି। ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଦେଖୁଛୁ କ'ଣ ଥାଇପାରେ। ସ୍କାର୍ପରେ ମାନେ ବିକ୍ରି କରନ୍ତି, ମାନେ ଯେଉଁଟା ସ୍କାର୍ପ ରେଟ୍ରେ ଯାଏ ଗାଡ଼ିଟା, ଭଲ ଗାଡ଼ିଟା ଗଲା ପରେ ସେଇଟା କାଟିକିରି ସେମାନେ ସବୁ ବିଭିନ୍ନ ପ୍ରକାର ତାର ପାର୍ଟସ୍ ଗୁଡ଼ିକ, ଧର ଚକ ଅଲଗା ହେଇଗଲା, ଡାଲା ବଡ଼ିକି ତା ଡାଲାଟି ଅଲଗା କରାଗଲା, ମେସିନ୍ ବାଟି ନେବା ପାଇଁ ତାର ମେସିନ୍ ଅଲଗା ଅଛି। ଏସବୁ ଜିନିଷ ଗୁଡ଼ା କାଲକାଟାରେ ହିଁ ହେଉଛି, ଏଠି ହେଉନି। ଏମାନେ ଡାଇରେକ୍ଟ ଗାଡ଼ି ଦେଉଛନ୍ତି। ଏଇଟା ଆମର କାଲକାଟାର ସେ ଜାଗାଟି, ସେ କାଲକାଟାରୁ ହିଁ ଗୋଟେ କ'ଣ ଜାଗାଟା ନା କାଲକାଟାରୁ ହିଁ ଉଦ୍ଧାର କରାହେଲା। ୟାଙ୍କ ଭିତରୁ ଯାହା ଗୋଟେ ତଥ୍ୟ ମିଳୁଥିଲା ସେଟା ଗୋଟେ ମଙ୍ଗୁଳିରେ କେଉଁଠି ଅଛି, ଆଗରୁ ସେଇଟା କରୁଥିଲା, ସେ ବିଷୟରେ ଆମେ ଯାଇନୁ। ଯାଜପୁରରେ ଆମର ଏ ଡ୍ରେନ୍ ଏମିତି ଡେନ୍ ନାହିଁ। ତଦନ୍ତ ଜାରି ରହିଛି ସେ ବିଷୟରେ।
ସାର୍, 2 ଦିନ ତଳେ
ଆମେ ସେଇଟା ତଦନ୍ତ ପରିସର ଭିତରେ ଅଛି। ଯେମିତି ଆପଣ କହିଲେ ଯାଜପୁର ରୋଡ଼ରେ ଯେଉଁ କେସ୍ଟି ହେଇଛି ସେଥିରେ ଆମର ତାଙ୍କ ଲିଙ୍କ ପାଇଁ ବୋଲି ମଧ୍ୟ ତାକୁ ଫର୍ଦର ଇଏ ପାଇଁ ବୋଲି ଅଣାଯିବ, ରିମାଣ୍ଡରେ ଆଣିବ। ବର୍ତ୍ତମାନ ସୁଦ୍ଧା ତ ତାଙ୍କର ସେମିତି କିଛି ଆସିନାହିଁ, କିନ୍ତୁ ଏଇ ଯେଉଁ ବେସିକାଲି ଏମାନେ ସ୍କ୍ରାପ୍ କାମ କରୁଛନ୍ତି, ସ୍କ୍ରାପ୍ରେ ମାନେ ଟ୍ରକ୍ ନେଇ ସେଇଟା କାଟିକିରି ଇଏ କରୁଛନ୍ତି। ତେଣୁ ଏଇଟା ବର୍ତ୍ତମାନ ତାଙ୍କର ମଡସ୍ ଅପରେଣ୍ଡି ଏଇଟା ହିଁ ଜଣାପଡ଼ୁଛି। ତ ସମସ୍ତେ ଆକ୍ଚୁଆଲି ନିଜର ସୁରକ୍ଷିତ ତ ରଖିବା କଥା ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ ବେସିକାଲି ସେମାନେ ଯେଉଁ ଗାଡ଼ି ଗୁଡ଼ିକ ନେଉଛନ୍ତି ସେଟା ଗାଡ଼ିଟା ପରମାନେଣ୍ଟଲି ଅନୟୁଜଡ଼ ହେଇଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ପ୍ରାୟ ସେ ନେଉଛନ୍ତି, ସେମାନେ ଯେତେବେଳେ ଦେଉଛନ୍ତି ଅନ୍ତତଃ ପକ୍ଷରେ ସେ ଯେଟା ଆର୍ସିଟା କ୍ୟାନସଲେସନ୍ କରିକି ଦେବେ। ଯଦି ଆର୍ସି କ୍ୟାନସଲେସନ୍ କରିକି ନଦେଲେ ତାହେଲେ ଏଗୁଡ଼ିକକୁ ଆମେ ସେ ଲୋକମାନେ ଯେଉଁ ନେଉଛନ୍ତି ସେଥିରେ ସେ ଚୋରି ସମ୍ପୃକ୍ତି ଭିତରେ ରହିବେ।